ରା ତା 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 ତ।
ବେଡରୁମଟା ଏଇଟା ଗୋଟେ ବେଡରୁମ, ଏଇଟା ଠାକୁର ଘର ଏକରେ।
ଏଟା ଓମ୍ କଣ ପାଇଁ ଲେଖିଲ?
କୋଉଟା?
ତ ହାଇ ଭାଇ ମାନେ, good morning, welcome to my new vlog. ଆଉ ବର୍ତ୍ତମାନ ମୁଁ ଅଛି ଆମ ମନ୍ଦିର ପଛପଟେ। ଓକେ, ତ ଆମର ବର୍ତ୍ତମାନ ଜଗା ଏଠି ଆମର କୂଅରେ ଶୋଇ ପଡୁଛନ୍ତି। ଏ ଶୋଇପଡ଼ିଲା, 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 ଶୋଇପଡ଼ିଲା। ଦେଖୁଛ, ସେଇଭଳିଆ ପାଇପଟା ସେ ଭିଡ଼ି ଆଣିଲା କୂଅ ଭିତରୁ। 10 ଫୁଟ ତଳେ ଥିଲା ପାଇପଟା, ସେ ଭିଡ଼ି ଆଣିଲା ହେଲା। ସେଠି ତା ଟ୍ୟାଲେଣ୍ଟ ରହିଲା କୂଅ ଭିତରେ ଶୋଇବାର ହେଲା। ଓକେ, ତ ବର୍ତ୍ତମାନ ସେ ଏଠୁ ତାର ପାଣି ଫାଣି ନବ, ପାଣି ଫାଣି ନବ, ପାଣି ଫାଣି ଯୋଡ଼ିବ, ତାଙ୍କ ବାରି ଫାରିରେ ପାଣି ପକା ହବ। ତ ଆମେ ବର୍ତ୍ତମାନ ଯିବା ଆମର ଏକ୍ସରସାଇଜ କରିବା। ତାପରେ ସେ ତାର ନା ବର୍ତ୍ତମାନ ଏଠୁ ଯାଇକିନା ଯେଉଁ ଅଟା ପାଇଁ ଅଟା ଆଣିଲା ପରେ ଆମେ ଏକ୍ସରସାଇଜ କରିବା ହେଲା। ତ ବର୍ତ୍ତମାନ ଚାଲ, ଆମେ ଆମର ଏକ୍ସରସାଇଜ କରିବା। ଆଜି ଆସିବ ରେ ପୁଅ। ଆଜି ଆମେ ପ୍ରୋଟିନ୍ ଅର୍ଡ଼ର କରିଥିଲୁ, ପ୍ରୋଟିନ୍ ଆସିବ ହେଲା। ଆଉ କ'ଣ କି ଡେଲିଭରି ଟୁମୋରୋ ଥିଲା, ଆଜି ଆସିବ। ଏଁ, ମୋ ପାଖେ ପଇସା କାହିଁ? ରଖିବୁ, କୁଆଡ଼େ ଯାଇଥିବୁ? ହଉ ଚାଲ, ବର୍ତ୍ତମାନ ଆଗ ଏକ୍ସରସାଇଜ କରିବା, ତା ଦେଖିବା କ'ଣ ହେଉଛି। ଆଉ ତ ହଉ ମାନେ ବର୍ତ୍ତମାନ ଆମେ ଆମର ଏକ୍ସରସାଇଜ ସାରିକିନା ବର୍ତ୍ତମାନ ମୁଁ ଘରକୁ ଆସିଛି ଭାରି। ଓକେ, ତ ଦେଖନ୍ତୁ, ମାନେ ମିନିମମ୍ 9ଟା ବାଜିଛି, 9ଟାରୁ କେଉଁ ଭଳିଆ ଖରା। ଓକେ, ତ ଯିବା ବର୍ତ୍ତମାନ ବାହାରେ ଦେଖିବା କ'ଣ ହେଉଛି। ଆଉ ତ ଭାଇମାନେ, ତ ବର୍ତ୍ତମାନ ମୁଁ ଅଛି ଆମ ବାରିପଟେ। ଓକେ, ତ ଏଇଟା ଦେଖନ୍ତୁ, ଆମ ଘର ବାରିପଟ ପଟ ଆମ ଘରଟା ଦେଖାଯାଉଛି। ଓକେ, ତ ବର୍ତ୍ତମାନ ରା ତା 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 ତ ତ ତା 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 ତ ତ ତ ସେମିତି କିଛି ନାହିଁ, ମୁଁ କାହାକୁ କିଛି କରିବାକୁ ଆସିନି। ଓକେ, ଖାଲି ଆସିଥିଲି, ଟାଙ୍ଗିଆଟା ଧରିନା ଆସିଥିଲି। ତ ବାରିପଟେ କ'ଣ ଟିକେ ଦେଖିଥାନ୍ତି, କରିଥାନ୍ତି ଯଦି, କିନ୍ତୁ ମୁଣ୍ଡକୁ କିଛି ଆଇଡ଼ିଆ ଆସିନି। ଟାଙ୍ଗିଆଟା ଧରିନା ପଳେଇ ଆଇଲି। କ'ଣ ଭାବୁଛି କ'ଣ ଗୋଟେ କରିବି ବୋଲି, କିନ୍ତୁ ମୁଣ୍ଡକୁ ଆଇଡ଼ିଆ ଆସିଲାନି। ଓକେ, ତ ବର୍ତ୍ତମାନ ଦେଖିବା କ'ଣ ଗୋଟେ କରିବା। ମୁଁ ଭାବୁଛି କ'ଣ ଗୋଟେ କରିବାକୁ ଚାହିଁବି। ତ ଭାଇ ମାନେ, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆଇଲାଣି। ତ ମୁଁ ଯଦି ଆମ ଏଇ ବାରିପଟେ ଗୋଟେ ଛୋଟ କୁଡ଼ିଆଟେ କରିବି ହେଲା, ଯଦି ତୁମେମାନେ ଜାଣିଥିବ ହେଲା, ମୁଁ ଯଦି ଆମ ବାରିପଟେ ଗୋଟେ କଲେ କେମିତି ଲାଗନ୍ତା? ମାନେ ମୁଣ୍ଡକୁ ଆଇଡ଼ିଆ ଆସିଲା ବି, ତୁମେମାନେ ଯଦି କହିବ ମୁଁ ବନେଇବି। ବନେଇବା, ଟାଇମ୍ ଦରକାର ବହୁତ, ମିନିମମ୍ ଗୋଟେ ଦିନ ଲାଗିଯିବ। ଜାଣିନାହାନ୍ତି, ଯେମିତି ଜଙ୍ଗଲ ଫଙ୍ଗଲକୁ ଯାଇକିନା ଯେମିତି ଘର ଫର ବହୁତ ବନାନ୍ତି, ସେମିତି ଗୋଟେ ବହୁତ ଲୋକ କରୁଛନ୍ତି। ତ ଆମେ ଯଦି ଚାହିଁ ଆମେ ଜଙ୍ଗଲକୁ ନ ଯାଇକି ଆମ ବାରିପଟେ, ଆମ ବାରିପଟ ଗୋଟେ ଜଙ୍ଗଲ ଦେଖ, ଆମ ବାରିପଟଟା ହିଁ ଗୋଟେ ଜଙ୍ଗଲ ଦେଖ। काट डालूंगा सबको, सबको काट डालूंगा मैं। ये ऐसे कोई पंगा लेगा क्या? ଓକେ, ତ କ'ଣ କହୁଛ? ମୁଁ ଦେଖିବା ଭାବେ ଆଜି ଏଇ ଭିଡ଼ିଓରେ କିନ୍ତୁ କରିବନି, ଦେଖିବା ନେକ୍ସଟ ଭିଡ଼ିଓରେ ଆଉ କେଉଁ ଗୋଟେ ଟ୍ରାଏ କରିବା, ଆଉ ଗୋଟେ ଦିନରେ କରିବା। ଓକେ, ତ ବର୍ତ୍ତମାନ ଦେଖିବା ଆଉ କ'ଣ ଦେଖିବା, ଏଠି ଭାବିବା କ'ଣ କାଠ ଫାଠ ଯଦି ହଣାହଣି କରିବାକୁ ଥିବ, କାଠ ଫାଠ ହାଣିଦେବା, ଘରକୁ ନେବା। ଓକେ ମାନେ ତ ମାନେ ସେତେବେଳେ ମୁଁ ଏଠି ବୁଲୁଛି, କିନ୍ତୁ ମୁଁ ବର୍ତ୍ତମାନ ନଜର ନାହିଁ। ଆମର ଗୋଟେ କଲିମି ଆମ୍ବ ଗଛ ନା, ଏଇଟା କଲିମି ଆମ୍ବ ଗଛ, ମୁଁ ତୁମକୁ କହିବା ମନେ ନାହିଁ। ଦେଖ କୋଉ ଭଳିଆ କେଡ଼େ କେଡ଼େ ଆମ୍ବ ହେଇଛି, ମାନେ କାଠ ହେଇଯିବ। ତମେ ଜାତକ ଏଭଳିଆ ଆମ୍ବ ଦେଖିନଥିବ, ଦେଖିଥିବ, ଏଇଟା ଦେଖିନଥିବ। ଓ ଏଠି ସାପ କତି ବି ଥାଇପାରେ। ସାପ ଏଠି ବୁଲି, ବହୁତ ସାପ ବୁଲନ୍ତି ମୁଁ ନଜରରେ। ତ ଭେରି ସେ ଡେଞ୍ଜର ଏରିଆ, କିନ୍ତୁ ସାପ କାତି କମ୍ପଲସରି ଥାଇପାରେ। ମୁଁ କହୁଛି ମାନେ ଥାଇପାରେ, ମାନେ ଥାଇପାରେ ହେଲା। ଓ ଓ ଇଏ ଭିତରେ ଗୋଟେ ଆମ୍ବଟେ ଦେଖ ପଡ଼ିଛି ଦିଟା, ଦେଖିଲ ତ? ଦେଖ କେଡ଼େ କେଡ଼େ ଆମ୍ବ ପଡ଼ିଛି ଦେଖ, ଏଇଠି ଦେଖ, ଏଇଟା ଏଇଠି ଦିଟା। Okay, wait and watch, wait and watch, wait and watch. ଦେଖ, ୟାକୁ କୁହାଯାଏ ଆମ୍ବ ହେଲା। ତ ସାପ କାତି ମୋତେ କାହିଁ ଦେଖିବାକୁ ମିଳୁନି ଭାଇ। ଗୋଟେ ପଥର ଏଠୁ ପଇଲା, ମୋତେ ଲାଗୁଛି ସାପ ପଇଲା ଭଳିଆ। କିଛି ନାହିଁ, ସବୁ ଏଠି ଖାଲି ତା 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 ତା।
ତ ଏଇଟା ବି ଦେଖନ୍ତୁ, ଆମର ଏଇଠି ସବୁ ଏରା ସବୁ ପଥର ପଡ଼ିଛି ଘର ହେବା ପାଇଁ। ଏରା ସବୁ ପଥର ପଡ଼ିଛି, ଏରା ସବୁ ପଥର ପଡ଼ିଛି, ଆଉ ସେଇଠି ସବୁ ପଥର ପଡ଼ିଛି। ହେଲା, ସବୁ ପଥର ଖାଲି ଏଠି ଚୋରା ହେଉଛି ଘର କରିବା ପାଇଁ। 2 ବର୍ଷ ତଳେ ପ୍ଲାନ୍ ଥିଲା, ସବୁ ଆଶା ଅଣା ହେଇଥିଲା। ଅବିକା ଟିକେ ପ୍ଲାନ୍ ଅବଜର୍ଭ ହେଇଯାଇଛି, ମାନେ ଟିକେ ଘୁଞ୍ଚି ଯାଇଛି ଆମର ଆଗକୁ ପ୍ଲାନ୍ଟା। ଦେଖିକିନା ଆଉ କେବେ ବନା ହବ ଘର। ଯେତେବେଳେ ଆମେ କିଛି କରିବା, ସେତେବେଳେ କରିବା ଘର, ବୁଝିପାରିଲ? ଓ ଓ ମାଇ ଗଡ୍, ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ଆମ ଟାଙ୍ଗିଆ ଏଠି ରଖା ହେଇଛି, ଧରିକି ଆସିଲି ଟେଙ୍ଗାଟା, କେଜାଣି ମୁଁ ବୁଝିପାରୁନି କ'ଣ ପାଇଁ ଟାଙ୍ଗିଆ ଧରିନା ଆଇଲି। ହେଲା, ଏଇଠି ଆମ୍ବ ଏଇଠି ଓହଳିଛି ଗଛ ଏଇଟା ଏଇଟା କଲିମି ଆମ୍ବ। ଆଜି ମୋତେ ଲାଗୁଛି ଆମର ଏଇଠି କଲିମି ଆମ୍ବ ନେଇନା ଲୁଣ ଲଙ୍କା ଲଗେଇକିନା ଖାଇବା। ଓକେ, ବର୍ତ୍ତମାନ ଆମେ ବାହାରକୁ ଗଲେ ଦେଖା ହେବା, ଆଉ କ'ଣ ଦେଖିବା। ଓକେ, ତ ମୁଁ ଘରେ ରହୁଛି। ଓକେ ମାନେ, ତ ବର୍ତ୍ତମାନ ମୁଁ ଘରେ ଅଛି ବର୍ତ୍ତମାନ। ତ ବର୍ତ୍ତମାନ ଯେଉଁ ଖରା ହେଉଛି, ଶୀତ ଆଉ କିଛି ବ୍ଲଗ୍ କରିନାହିଁ। ଓକେ, ତ ବର୍ତ୍ତମାନ ଘରେ ଅଛି। ଆଉ ବର୍ତ୍ତମାନ ଦେଖିବା ବାହାର ଆଡ଼େ ଯାଉଥିଲି ବର୍ତ୍ତମାନ। ତ ଦେଖିବା ଆଉ ଟିକେ ଯାଉ, ଟିକେ ବାହାର ଆଡ଼େ ଯିବା, ଦେଖିବା କିଛି କ'ଣ ହେଉଛି ଆଉ। ଓକେ, ତ ନହେଲେ ଯିବା ଜଲ୍ଦି ଜଲ୍ଦି ନା କୁଆଡ଼େ ଗୋଟେ ନୂଆ ଜାଗା ଯିବା, ସେ ଜାଗା ଯିବା, ଦେଖାଯିବ କୁଆଡ଼େ ଯାଉଛି ଆଉ। ଓକେ, ତ ଭାଇମାନେ, ବହୁତ ସମୟ ବିତିଗଲା ପରେ, ଓକେ, थोड़ा सा ज़्यादा ଓଡ଼ିଆ हो गया ନା। ବହୁତ ସମୟ କଟିଗଲା ପରେ ବର୍ତ୍ତମାନ ଯାଉଛୁ ଜଗାଇବାକୁ। ଓକେ, ତ ଚାଲ ଯିବା ଜଗାଇବାକୁ। ସେଇଠି ତାଙ୍କର ପାଣି ଫାଣି ପକା ହେଉଛି। वो फोन पे बिजी है। यस, वो उधर है और ये देखो कितना मोटा पाइप है कि हम जैसे तीन दिन गिर जाएंगे उसमें। ये थोड़ा सा ज़्यादा हो गया। ତ ତ ତ ତ ସେ କ'ଣ ଗୋଟେ ଦେଖିଦେଲା, କେଡ଼େ ପାଇପ୍ଟା ଫାଟିଗଲାଣି, ସିଏ ଏଇନା ଭରା ଘର ଓଦା ହେଇଯିବ। ଓକେ, ଜାଣି ଦେଇଛି। ଆଉ ଆଜି ଆଇଲ ଜଗୁ ଭାଇ, ଜଗୁ ଭାଇ। ଦେଖ କେଡ଼େ ରେଟ୍ ଲିକେଜ ହେଇସାରିଲାଣି। इसको रिपेयरिंग करो, नहीं तो ये
ଏଇଟା ଡାଇନିଂ।
ହଁ।
ହେଲା।
ହଁ।
ହଁ, ମୁଁ ଧରେ ଭଲରେ। ଏଇଟା ନୁହଁ ବେ।
ଆଉ କଣଟା?
ଏଇଟା ନୁହଁ।
ଆଉ ଗୋଟେ ବନେଇଛ କି?
ଆଉ ଗୋଟେ କରିଛି ନା। ଏଇଟା।
ଏଇଟା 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 ଏଇଟା।
ଆଉ
ହଁ, କିଛି ନା, ତମେ କୁହ, ମୁଁ ପଇସା ଦେବି।
ଏଇଟା ସିଡ଼ି, ପଇସା ଦେବୁ?
ହଁ, ମୁଁ ପଇସା ଦେବି।
ଏଇଟା ସିଡ଼ି ଘର।
5 ବର୍ଷ ପରେ ପଇସା ଦେବି।
ଏଇଟା ସିଡ଼ି ଘର।
ହଁ।
ଏଇଟା ଗୋଟେ ବେଡରୁମ୍।
ହଁ।
ଏଇ ବେଡରୁମ୍ ଆଟାଚ ହବ ସେ ଲାଟ୍ରିନ୍ ବାଥରୁମ୍ ଘର ଏଇଟା।
ହଁ।
ଏଇଟା ଗୋଟେ ବେଡରୁମ୍। ଏ ବେଡରୁମ୍ ଲାଟ୍ରିନ୍ ବାଥରୁମ୍ ହବ ଏଇଠିକି।
ୟେସ୍।
ବୁଝିପାରିଲୁ?
ହଁ, ଦିଟା ବେଡରୁମ୍ ହେଇଗଲା।
ଦିଟା ବେଡରୁମ୍ ହେଇଗଲା। ଏଇଟା ସମସ୍ତଙ୍କ ପାଇଁ ଗୋଟେ ସମସ୍ତେ ଆମେ ଗାଧୁଆ ପାଧୁଆ କରିବା। ଏଇଟା ଗୋଟେ ଗାଧୁଆ ଘର। ହେଲା, ଆମ ଯୋଉ
ଏଇ ଦିଟା ଗେଷ୍ଟ ଧନ୍ୟ।
ଏଇ ଦିଟା ଯାକ ଗେଷ୍ଟ ନୁହେଁ, ଏଇଟା ତମେ ପୁଅ ଦିଟା ପୁଅ ବୋହୂ ରହିବେ। ବୁଝିପାରିଲ?
ହଁ।
ଏ ବୋହୂ ଯିବ ଏଇ ଲାଟ୍ରିନ୍ ବାଥରୁମକୁ, ଏ ବୋହୂ ଆସିବ ଏଇ ଲାଟ୍ରିନ୍ ବାଥରୁମକୁ। ବୁଝିପାରିଲୁ?
ହଁ।
ଏଇଟା ଗୋଟେ ଛୋଟିଆ ଲାଟ୍ରିନ୍ଟେ ରହିବ। ଆମେ ବୁଢା ବୁଢୀ ପଦା ଆମେ ଆମର ଯିବୁ ଲାଟ୍ରିନ୍ ବାଥରୁମକୁ। ବୁଝିପାରିଲୁ?
ହଁ।
କି ବନ୍ଧୁବାନ୍ଧବ ଯିଏ ଗୋଟେ ଆସିଲା ସିଏ ଯିବ। ଏଇଟା ଏଇଆ କରଟା, ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ ରହିବ। ଏଇ ଯୋଉ ଗାଧୁଆ ଘର। ବୁଝିପାରିଲୁ?
ହଁ।
ଏଇଟା ଗାଧୁଆ ଘର, ଏଇଟା ଆମେ ସମସ୍ତେ ସମସ୍ତେ ଗାଧୁଆ ପାଧୁଆ ଏଇଟାରେ। ଏ ଘରେ କେହି ଗାଧୁଆ ପାଧୁଆ କରିବନି। ବୁଝିପାରିଲୁ?
ରୁହ। ହଁ।
ଏଇଟା ଲାଟ୍ରିନ୍ ବାଥରୁମ, ଏଇଟା ଗାଧୁଆ ଘର ରହିଲା, ଏଇଟା ଲାଟ୍ରିନ୍ଟା ରହିଲା। ବୁଝିପାରିଲୁ? ଏଇ ଲାଟ୍ରିନ୍ ଆସିବୁ, ଏଇ ଗାଧୁଆ ଘରେ ଗାଧେଇଲ ପାଧେଇଲ, ସ୍ୱଚ୍ଛ ହେଲା। ବୁଝିପାରିଲୁ? ଏଇଟା ଗାଧୁଆ ଘର ଜାଣି। ଏଇଟା ଗୋଟେ ହଉଛି ଆମ ବୁଢା ବୁଢୀଙ୍କର ବେଡରୁମ।
ବେଡରୁମ୍। ରହ।
ଏଇଟା ବୁଢା ବୁଢୀଙ୍କର ଏଇଟା। କୋଉଟା ଏଇଟା? ଏଇଟା ଆମର ଶୁଣ, ଆମର ଏଟା 10, 10ରେ 6, 10ରେ 12 ଘର।
ରହ। ତମର ଛୋଟ ଘର।
ଛୋଟ ଘରଟେ ଆଉ ହେଲା। ତାପରେ ଏଇଟା ଆସିଲା କିଚେନ ରୁମ୍। ଏ ଆମ ବୁଢା ବୁଢୀ ଘର କରକୁ ଦକ୍ଷିଣ ଏଇ ଘର ଲାଗି ଆସିବ। ଏଟା କେମିତି ଥୁଆ ହବ? ଏଟା ଏମିତି ରହିବ।
ହଁ, ଘରଟା ଆମର ହଁ, ଘରଟା ଆମର ଏଇ ସାଇଡରେ ରହିବ।
ନକ୍ସାଟା ବୁଝିପାରିଲୁ?
ହଁ।
ଦେଖ ନା, ଏଇ ଘରଟା ଏମିତି ରହିବ।
ହଁ,
ଏଇଟା ହଉଛି ଘର। ଏଇଟା ହଉଛି ଆମ ରୋଷେଇ ଘର ହଉଛି, ତା ନିୟମ ହଉଛି ଏଇ କରି ହବ। ଏଇଟା ରୋଷେଇ ଘର ହେଲା। ରୋଷେଇ ଘର କରକୁ ଆମ ବୁଢା ବୁଢୀଙ୍କ ଘର। ବୁଝିପାରିଲୁ ଏଇଟା? ଏଇଟା ହଉଛି ଗୋଟେ ପୁଅ ଘର।
ଏଇଟା ଗୋଟେ ପୁଅ ଘର, ଏଇଟା ଗୋଟେ ପୁଅ ଘର, ଦିଟା ପୁଅ ଘର।
ଦିଟା ପୁଅ ଘର।
ଆଉ ଗୋଟେ ପୁଅ ଘର କାଇଁ?
ଆଉ ଗୋଟେ ଏଇଟା ବଡ ପୁଅର ଘର।
ଓହୋ।
ବୁଝିପାରିଲୁ?
ଓ, ଏଇଠି ବିକିର ମଝି ମୋର ବିକିର ଘର।
ହଁ, ଏଇଟା ତମ ଦି ଜଣ ଯିଏ ରହିଲା ଆଉ। ହେଲା, ଏଇଟା ବାଟଟା। ଏଇଟା ଯୋଉ ଘରର ବାଟଟା ରହିଲା।
ଏଇଟା କି ଘର?
ଏଇଟା ଗୋଟେ ବେଡରୁମ ଟେ। ବନ୍ଧୁବାନ୍ଧବ ଯିଏ ଗୋଟେ ଆସିଲା
ଏଇ ଘରଟା କଣ ପାଇଁ ଅଛି?
ପୁରା ଏଇଟା ଆଉ ରହିବ।
ଆଉ ଗ୍ୟାରେଜ କାଇଁ?
ଗ୍ୟାରେଜ କଣ?
ଆମର ଆଉ କାର ଫାର ଆଇଲେ କୋଉଠି ରହିବ?
କାର ଫାର ଆସିଲେ ତ ଏଇଟା ଡାଇନିଂ ଟା ରହିବ।
ଭିତରେ ବସିବ।
ହଁ, ଏଟା ଡାଇନିଂ ବା, ଡାଇନିଂ ଏଟା।
କାର ଫାର ଆସିବ ଯଦି ଗୋଟେ ପୁଟିକଟା ଏଇଟା ଯୋଉ ଏଇଟା ପୁଟିକ।
ଏଇ ବାଟରେ ରହିବ। 10 ଫୁଟିଆ ବାଟରେ ରହିବ।
ହଁ, ମାନେ ବାହାରେ ଗୋଟେ ଇଏ ରହିବ, ଆଉ କଣ କହିଲ?
ପୁଟିକଟେ।
ନା, ଯୋଉ ଇଏ କହୁଛି ମ।
ଘରର ପୁଟିକ ଯୋଉ କହନ୍ତି।
କଣ ଏଟା କୁହନ୍ତି?
ଗାଡି।
ବାଲକୁନି ଟାଇପ ରହିବ ଆଉ।
ହଁ, ଏଇଟା ରହିବ ବାଲକୁନିଟା ଏଇଟା। 4-4 ଫୁଟ ଏଇଟା ହଉଛି ବାଲକୁନିଟା, ପୁଟିକଟେ ବାହାରିବ 10-12 ଫୁଟର ଗୋଟେ ପୁଟିକଟେ ଆଗକୁ ବାହାରିବ। ଏଟା ପଛରେ କରାହବ, ଏଟା ଏଇନୁ ନୁହଁ। ଏଟା କଲମ କରିକିନା କରାହବ ଏଟା ପଛରେ। ଏଟା ପଛରେ କରାଯାଏ, କଲେ ଚଳିବ। ଏଇଟା ଗୋଟେ ବେଡରୁମ ଟେ, ଏଇଟା ଗୋଟେ ବେଡରୁମ, ଏଇଟା ଠାକୁର ଘର ଏକରେ।
ଏଇଟା ଓମ୍ କଣ ପାଇଁ ଲେଖିଲ?
କୋଉଟା? ଓମଟା ଲେଖିଲ।
କାଇଁ, ଏଇଟା ତ।
ଏଇଟା ଗୋଟେ ଠାକୁର ଘର 7 ଫୁଟରେ, ଏଇଟା ଲମ୍ବା ଠାକୁର ଘରଟେ ହବ। ବୁଝିପାରିଲୁ? ଏଇଟା ଗୋଟେ ରୁମ, ଏଇଟା ଗୋଟେ ଏଇଟା ଟୋଟାଲ ବାଟ।
ଟୋଟାଲ ବଜେଟ କେତେ? ଟୋଟାଲ ବଜେଟ କେତେ?
ବଜେଟ 30 ଲକ୍ଷ।
ଗୋଟେ ବୋଉ କେତେରେ ବିକାଯିବ?
30 ଲକ୍ଷ।
ତାହେଲେ କରିଦବା ଆଉ।
କରିଦବା।
କରିଦବା ଆଉ।
ଏଥିରୁ କିଛି ଆଉ କମେଇଲେ ଜାଗା ହବନି। ଏଇ ଜାଗା ଏତିକି ଜାଗା ଏରିଆ ଭିତରେ ହବ ଜାଗା।
ଆମ ସେଇପଟେ ହବ।
ଏଇପଟେ ହବ। ଏଇପଟେ ହବ।
ତମେ ଷ୍ଟାର୍ଟ କର, 2 ବର୍ଷ ପରେ ଆମେ ଏଣ୍ଡିଙ୍ଗ କରିଦବା ଆଉ।
ଷ୍ଟାର୍ଟ ତ ଏବେ କରିବା, ଖାଲି ପାଣି।
ଆମ ଖାଲି ତ ପଥର ପଥର ତ ଆଣିକି ପକା ହେଇଛି।
ପକା ହେଇଛି, ମୁଁ ନାଇଁ, ବାଲି ଆଉ 2 ଟ୍ରିପ୍ ଆଣିବା।
ବାଲି ଆଣା ହେଇଛି ଖାଲି ଗୋଟେ। ବାଲି ଆଣିବା ଯେ ଆଗ ଏଇ ଯୋଉ
ଏଇ ଲୋକଟା ଖାଲି ପଇସା ଦେଲେ ଢାଳସ୍କିନ କାମ ଆରମ୍ଭ କରିବା ଆଉ। ସିଏ ପଇସା ଦଉ ନ ଦଉ ଆରମ୍ଭ କରିଦେବା।
ଆରମ୍ଭ କରିଦେଇଛି ଆମର।
ଲିଞ୍ଚ ପତନ କରିଦେବା।
ଏଇଟା ଆମ ଘର ହାଉସ୍ ପ୍ଲାନିଂ ହେଲା। ଏଟା ଭିଡ଼ିଓଟା ରହିଲା।
ଫଟୋ ଉଠେଇ ଦେଲୁ।
ଭିଡ଼ିଓ ରହିଲା।
ଏଟା ଭଲରେ କରିଦେବା ଗୋଟେ ନାଲି ପେନ୍ଟା ଅଛି, ନାଲି ପେନ୍ରେ
ଏଟା ଥାଉ। ଏଇଟା ଆମ ଘରର ହାଉସ୍ ପ୍ଲାନିଂ। ହଉ ଭାଇମାନେ, ଆପଣମାନେ ଦେଖିଲେ ଆମ ଘରର ଡିଜାଇନଟା। ତ ଏଇ ସ୍ୱପ୍ନଟାକୁ ଦିନେ ଦିନେ ସକ୍ସେସ୍ ହେବ ହେଲା। ଏଟା ଦିନେ ଦିନେ କମ୍ପ୍ଲିଟ୍ ହେବ ଏ ସ୍ୱପ୍ନଟା ବାବାଙ୍କର। ଏଟା କମ୍ପ୍ଲିଟ୍ କରିବି ମାନେ କରିବି ହେଲା, ଗ୍ୟାରେଣ୍ଟି କରିବି ହେଲା। ତ ଆମ ବ୍ଲଗ୍ଟା ବର୍ତ୍ତମାନ ଆମେ ଏଣ୍ଡ କରିବା। ଓକେ, ତ ଆଜିର ବ୍ଲଗ୍ଟା ବର୍ତ୍ତମାନ ଆମେ ବାହାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ତ ଗୋଟେ ଲାଇକ୍ ମାରିବେ, ଗୋଟେ କମେଣ୍ଟ ମାରିବେ ଆଉ ଗୋଟେ ସବସ୍କ୍ରାଇବ୍ ମାରିବେ ଆଉ ବେଲ୍ ଆଇକନ୍ ଅନ୍ କରିଦେବେ। ଆପଣଙ୍କ ପାଖରେ ସବୁଦିନ ସକାଳ 8ଟାରେ ଆମ ବ୍ଲଗ୍ ପହଞ୍ଚିବ। ଓକେ, ତ ଓକେ, ବାଏ ବାଏ।